ଆଜି ଆମେ ଦେଖିବା ଭଳିକି ଭଳି ରେଳଗାଡ଼ି। ଏ ହେଉଛି ଏକ ପ୍ୟାସେଞ୍ଜର ଟ୍ରେନ୍ ବା ଯାତ୍ରୀବାହୀ ଗାଡ଼ି। ଏ ଗାଡ଼ିଟି କେବଳ ଚେଚିସ୍ ଥିବା ଗାଡ଼ି, ଅର୍ଥାତ୍ ପରେ ଏଥିରେ ବଗିମାନ ଫିଟିଂ ବା ସେଟିଂ କରାଯିବ। ଦେଖନ୍ତୁ, ଏକ ଯାତ୍ରୀବାହୀ ଗାଡ଼ି। ତାପରେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲବାହୀ ଗାଡ଼ି ଧୀରେ ଧୀରେ ଆଗକୁ ଗଡ଼ି ଚାଲୁଛି। ଏଇ ମାଲବାହୀ ଟ୍ରେନ୍ ଗୁଡ଼ିକରେ ମୁଖ୍ୟତଃ କୋଇଲା, ଖଣିଜ ପଦାର୍ଥ ଏଇସବୁ ପରିବହନ କରାଯାଏ। ଯେହେତୁ ଏହା ଷ୍ଟେସନରୁ ଛାଡ଼ୁଛି, ସେଥିପାଇଁ ଧୀରେ ଧୀରେ ଗଡ଼ୁଛି। ଆଗକୁ ଆଗକୁ ଏହାର ବେଗ ବଢ଼ି ବଢ଼ି ଚାଲିବ। ଏହାର କେତେକ ବଗି ଫାଟି ଯାଇଛି ବା କଣା ହୋଇଯାଇଛି, କେତେକ ଜାଗାରେ ଆଜବେଷ୍ଟକୁ ପ୍ୟାଚ୍ ପକାଯାଇଛି। ଆଉ ସବୁ ବଗିର ରଙ୍ଗ ମଧ୍ୟ ସମାନ ନୁହଁ। ପ୍ରତ୍ୟେକ ରେଳଗାଡ଼ିର ଶେଷ ବଗିରେ ଏକ୍ସ ଲେଖାଯାଇଥାଏ। କାହିଁକି? କାରଣ ଏକ୍ସ ଅର୍ଥ ହେଉଛି ଏହା ଶେଷ ବଗି। ଯେଉଁମାନେ ସିଗ୍ନାଲ ମେନ୍ ଥିବେ, ସେମାନେ ସବୁବେଳେ ନଜର କରନ୍ତି ଯେଉଁ ଟ୍ରେନ୍ଟି ପାସ୍ କଲା ତାର ଏକ୍ସ ବଗି ପାସ୍ କରିଛି କି ନାହିଁ। ଏଇ ଯେଉଁ ଟ୍ରେନ୍ଟି ପାସ୍ କଲା, ତାହା ଡିଜେଲ ଆଉ ପେଟ୍ରୋଲ ବୋହି କରି ନେଉଥିଲା।
ଷ୍ଟେସନ ସାରା କେବଳ ଡିଜେଲ ଆଉ ପେଟ୍ରୋଲର ବାସ୍ନା ହିଁ ମହକୁଥିଲା। ଏ ଷ୍ଟେସନରେ ଛିଡ଼ା ହୋଇଥିବା ଆଉ ଏକ ମାଲବାହୀ ଗାଡ଼ି ଧୀରେ ଧୀରେ ଗଡ଼ିବାକୁ ଚେଷ୍ଟା କରୁଛି। କେତେକ ଗାଡ଼ି ମଧ୍ୟ କୌଣସି ଷ୍ଟେସନରେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ମଧ୍ୟ ସେମାନଙ୍କର ଷ୍ଟାର୍ଟ ବନ୍ଦ କରାଯାଇନଥାଏ, କାରଣ ଥରେ ଷ୍ଟାର୍ଟ ବନ୍ଦ ହେଲେ ତାହାକୁ ପୁଣି ଆକ୍ଟିଭେଟ୍ କରିବା କାଠିକର ବ୍ୟାପାର ହୋଇଥାଏ। ଏବଂ ଏଇ ଯେଉଁ ମାଲବାହୀ ଗାଡ଼ି, ଏହି ଗାଡ଼ିରେ ବା ଏଇ ଟ୍ରେନରେ ସିମେଣ୍ଟ, ସାର ଆଉ ଚାଉଳ ଭଳି ମାଲ ସବୁ ପରିବହନ କରାଯାଇଥାଏ। ପ୍ରତ୍ୟେକ ବଗିକୁ ଫୁଲ୍ କରିସାରିବା ପରେ ତାର ଡୋରକୁ ବନ୍ଦ କରି ପଲିଥିନ୍ ସାହାଯ୍ୟରେ ସିଲ୍ କରିଦିଆଯାଇଥାଏ ଏବଂ ତାପରେ ତାଲା ପକାଇ ଦିଆଯାଇଥାଏ। ବାସ୍ତବରେ ରେଳ ଗାଡ଼ି ବିଚିତ୍ର, ରେଳ ଯାତ୍ରା ବିଚିତ୍ର।